ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ସବୁଠାରୁ ବଡ଼ ଏବଂ ସବୁଠାରୁ ସାନ ଭଗ୍ନାଂଶ କିପରି ଆମେ ବହୁତ ଶୀଘ୍ର ପାଇପାରିବା ତାହାର ଏକ ଟ୍ରିକ୍ ନେଇ ଆସିଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣଙ୍କୁ ମାତ୍ର 5ରୁ 10 ସେକେଣ୍ଡ ଭିତରେ ଯେତେ ବଡ଼ ଭଗ୍ନାଂଶ ଦିଅନ୍ତୁ ନା କାହିଁକି ଆପଣ ସଙ୍ଗେ ସଙ୍ଗେ ବାହାର କରିପାରିବେ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଟ୍ରିକ୍ ଟିଭିଟିକୁ। ମୁଁ ଭଗ୍ନାଂଶ ନେଇଛି, ପ୍ରଥମେ ନେଇଛି 31 ବିଭକ୍ତକ 33, 23 ବିଭକ୍ତକ 25, 52 ବିଭକ୍ତକ 54, 71 ବିଭକ୍ତକ 73। ଦେଖିବା ଏଇ ଭଗ୍ନାଂଶଟିକୁ, ଏଇ ଯେଉଁ ଚାରୋଟି ଭଗ୍ନାଂଶ ଅଛି ଆମେ ମାତ୍ର 2ରୁ 3 ସେକେଣ୍ଡ ଭିତରେ କିପରି ଜଲ୍ଦି ବାହାର କରିବା। ପ୍ରଥମେ କ'ଣ କରିବା ଦେଖିବା, ଏଟା ଲବ ଏଟା ହର, ଆପଣ ଜାଣିଛନ୍ତି ଲବ ଏବଂ ହର ଡିଫରେନ୍ସ କେତେ ରହୁଛି? ଡିଫରେନ୍ସ ରହୁଛି ଏଠି 2, ଏଠି ଡିଫରେନ୍ସ ରହୁଛି ମଧ୍ୟ ସେଇ 2, ଏଠି ରହୁଛି ଡିଫରେନ୍ସ ସେଇ 2, ଏଠିର ଡିଫରେନ୍ସ ହେଲା ସେଇ 2। ଆମେ ଯେଉଁ ଭଗ୍ନାଂଶ ଚାରିଟା ନେଇଛନ୍ତି ତା ଡିଫରେନ୍ସ ରହୁଛି 2 2 2। ଏଇଥିରୁ ଆମେ ବାହାର କରିପାରିବା ସବୁଠୁ ବଡ଼ ଏବଂ ସବୁଠୁ ସାନ। ଯଦି ଡିଫରେନ୍ସ ସମାନ ରହିଲା, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ହିଁ ଆମର ବଡ଼ ଭଗ୍ନାଂଶ। ଏଇ ଆମର ଦୁଇ ବହୁତ ବଡ଼ ରହୁଛି ଲବ ଆମର 71, ତାହେଲେ ଏଇ ଭଗ୍ନାଂଶ ଆମର ହେଉଛି ସବୁଠାରୁ ବଡ଼ ଭଗ୍ନାଂଶ। ଆଉ ଯେଉଁ ଭଗ୍ନାଂଶର ଲବ ସାନ ସେଇ ଭଗ୍ନାଂଶଟି ହେଉଛି ସବୁଠାରୁ ସାନ। ଏ 23ଟା ସବୁଠୁ ସାନ, ସବୁଠୁ ସାନ ଭଗ୍ନାଂଶ। ଆମେ ଯେଉଁ ଏଇ ଟ୍ରିକ୍ଟାକୁ ବ୍ୟବହାର କଲେ ଦେଖିଲେ ଏଟା ସବୁଗୁଡ଼ା ପ୍ରକୃତ ଭଗ୍ନାଂଶ। 31 ବିଭକ୍ତ 33 23 ପ୍ରକୃତ ଭଗ୍ନାଂଶ, ଯାହାର ଲବ ବଡ଼ ସରି ଲବ ସାନ ହର ବଡ଼ ପ୍ରକୃତ ଭଗ୍ନାଂଶ। ଏ ସମସ୍ତ ଭଗ୍ନାଂଶରେ ଲବ ସାନ ଏବଂ ହର ବଡ଼। ଯଦି ପ୍ରକୃତ ଭଗ୍ନାଂଶରେ ଆମ ଡିଫରେନ୍ସ ଲବ ହରର 2 ରୁହେ, ତାହେଲେ ଯେଉଁ ଭଗ୍ନାଂଶର ଲବ ବଡ଼ ତାହା ହିଁ ଆମର ବଡ଼ ଭଗ୍ନାଂଶ। ତା ଟ୍ରିକ୍ଟା ମନେ ରଖିବେ, ଯଦି ଲବ ହର ମଧ୍ୟରେ ଡିଫରେନ୍ସ ସେମ୍ ରହିଲା, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ଆମର ବଡ଼ ଭଗ୍ନାଂଶ। ଆମ ସାନ ଭଗ୍ନାଂଶ ଯାହାର ଲବ ସାନ ସେଟା ସାନ ଭଗ୍ନାଂଶ। ଆମେ ଏଇଭଳି ଭାବରେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ଏଇଟା ସବୁଠୁ ସାନ, ତାଠୁ ଟିକେ ବଡ଼ ହବ 31 ବିଭକ୍ତ 33, ତାଠୁ ଟିକେ ବଡ଼ ହବ 52 ବିଭକ୍ତକ 54, ତା ସବୁଠୁ ବଡ଼ ହେଲା ଆମର 71 ବିଭକ୍ତକ 73। ଆପଣମାନଙ୍କୁ ଆଉ ଗୋଟେ ଭଲ ଭାବେ ବୁଝିପାରିବ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି ମୁଁ, ଆଉ ଗୋଟେ ଭଗ୍ନାଂଶ ନେଇଛି 21 ବିଭକ୍ତକ 25, 33 ବିଭକ୍ତକ 37, 55 ବିଭକ୍ତକ 59 ଏବଂ 87 ବିଭକ୍ତକ 91। ଆମେ ସେଇ ଟ୍ରିକ୍ ବ୍ୟବହାର କରିବା। ପ୍ରଥମେ ଆମେ ଏସବୁ ପ୍ରକୃତ ଭଗ୍ନାଂଶ ଆମେ ଜାଣିପାରିଲେ। ପ୍ରଥମେ ଏହାର କ'ଣ କରିବା, ଡିଫରେନ୍ସ ନେବା। ଡିଫରେନ୍ସ ନେଲେ କେତେ ହେଉଛି ବା ଲବରୁ ହର, ହରୁ ଲବ ମାଇନସ୍ କଲେ କେତେ ହେଉଛି ଆମର ଏଠି 21ରେ 4, ଏଠି କେତେ ଡିଫରେନ୍ସ ରହୁଛି 4, ଏଠି ଡିଫରେନ୍ସ ରହୁଛି ସେଇ 4, ଏଥିରେ ଡିଫରେନ୍ସ ରହୁଛି ତଫାତ ରହୁଛି ଆମର 4, ଏଥିରେ ମଧ୍ୟ ତଫାତ ରହୁଛି ଆମର 4। ତାହେଲେ ଆମେ ଏଇ ପ୍ରକୃତ ଭଗ୍ନାଂଶର ହର ଠାରୁ ଲବ ବା ଲବ ଠାରୁ ହରର ଡିଫରେନ୍ସ ରହୁଛି ଆମେ 4। ତ ଡେରି ନ କରି ଆମେ ସେଇ ଟ୍ରିକ୍ ବ୍ୟବହାର କରିପାରିବା, କୋଉଟା ବଡ଼ କୋଉଟା ସାନ। ଆଉ କ'ଣ କରିବା ନା ତଫାତ ବା ଡିଫରେନ୍ସ ସେମ୍ ଅଛି, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ଆମର ବଡ଼ ଭଗ୍ନାଂଶ। ଆଉ ବଡ଼ ହେଉଛି ସବୁଠୁ ବଡ଼ ହେଲା 87, ତାହେଲେ ଏଇ ଭଗ୍ନାଂଶଟି ଆମର ସବୁଠାରୁ ହେଉଛି ବଡ଼ ଭଗ୍ନାଂଶ। ଆଉ ସବୁଠୁ ସାନ ଲବ ହେଉଛି କେତେ ଆମର 21, ତାହେଲେ ଆମର 21ଟା ହିଁ ଆମର ସବୁଠାରୁ ସାନ ଭଗ୍ନାଂଶ। ତାହେଲେ ଆପଣ ଏଇ ଯଦି ଡିଫରେନ୍ସ ଥିବ ଆପଣ ସଙ୍ଗେ ସଙ୍ଗେ ସାନ କେଉଁଟା ବଡ଼ କେଉଁଟା କିମ୍ବା ସାନରୁ ବଡ଼ ବଡ଼ରୁ ସାନ ପାଇପାରିବେ। ଆପଣ ସିନା ଯଦି ଡିଫରେନ୍ସ ସେମ୍ ରହିଲା ସାନ ବଡ଼ ପାଇପାରିବେ, ଯଦି ଡିଫରେନ୍ସ ସେମ୍ ନଥିବ ଆମେ କିଭଳି ସାନ ବଡ଼ ବାହାର କରିବା ତା ପାଇଁ ମୁଁ ଆଉ ଗୋଟେ ଟ୍ରିକ୍ ମଧ୍ୟ ନେଇ ଆସିଛି। ଆରମ୍ଭ କରିବା ସେଟାକୁ। ଭଗ୍ନାଂଶ ନେଇଛି 119 ବିଭକ୍ତକ 121, 155 ବିଭକ୍ତକ 100 ସରି 51 ବିଭକ୍ତକ 155, 31 ବିଭକ୍ତକ 37, 63 ବିଭକ୍ତକ 25। ଏତେ ବଡ଼ ବଡ଼ ଭଗ୍ନାଂଶରେ କିପରି ଆମେ ସାନ ବଡ଼ ପାଇପାରିବା ତାହାର ଏକ ସୁନ୍ଦର ଟ୍ରିକ୍ ଦେଖନ୍ତୁ। ପ୍ରଥମେ ଆମେ ସେ ଡିଫରେନ୍ସ ବାହାର କରିବା। ଏହାର ଡିଫରେନ୍ସ କେତେ ଆମର ହେଉଛି 119ରୁ 121ର ଡିଫରେନ୍ସ କେତେ ହେଉଛି? ଆଉ ଡିଫରେନ୍ସ ହେଉଛି 2। ଏହାର ମଧ୍ୟରେ 151 ଡିଫରେନ୍ସ ରହୁଛି କେତେ ଆମର ରହୁଛି 4। 31 37 ଡିଫରେନ୍ସ ଆମର ରହୁଛି 6, 63 75 ଡିଫରେନ୍ସ ଆମର ରହୁଛି କେତେ 12। ତାହେଲେ ଏ ମଧ୍ୟରେ ଆମେ ଯେଉଁ ଆଗ ଯେଉଁ ଟ୍ରିକ୍ ପଢ଼ିଥିଲେ ଡିଫରେନ୍ସ ସେମ୍ ଥିଲା, କିନ୍ତୁ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକରେ ଆର ଡିଫରେନ୍ସ ବା ତଫାତ ଲବ ହରର ତଫାତ ସେମ୍ ରହୁନାହିଁ। ସେଥିପାଇଁ ଆମେ କ'ଣ କରିବା ନା ପରବର୍ତ୍ତୀ ଷ୍ଟେପ୍ ନେବା। ଆମେ ଯାହା ଡିଫରେନ୍ସ ପାଇଲା ଆମେ ଲବକୁ ଲବ ରଖିବା, ଡିଫରେନ୍ସଟାକୁ ତଳେ ହର କରିବା। ସେଇଭଳି ଲେଖିଦେବା ଆମେ 151 ବିଭକ୍ତକ 4, 31 ବିଭକ୍ତକ 6, ଆଉ 63 ବିଭକ୍ତକ 12। ଆଉ ପ୍ରଥମେ ଏଇ ଯେଉଁ ହର ପାଇଲେ 2, 4, 6, 12, ଲସାଗୁ ନେଇଯିବା। ଲସ ନେଇଗଲେ ଆମେ ବଡ଼ ମାନେ ଲସାଗୁ 12 ଅଛି, 12 ହେବ ଲସାଗୁ। ଏଇ ଯେଉଁ ଲସାଗୁ ଆମେ ପାଇଲେ, ଆମେ ଭଗ୍ନାଂଶ ମାନଙ୍କରେ ଲସାଗୁଟାକୁ ଗୁଣିଦେବା। ଏଇଭଳି ସବୁ ଆମେ ଗୁଣିଦେବା। 31 ବିଭକ୍ତକ 6 ଇଣ୍ଟୁ 12, 63 ବିଭକ୍ତକ 12 ଇଣ୍ଟୁ 12। ଏହାପରେ ଆମେ କାଟିଦେବା। 2ରେ ଗୁଣିଲେ କେତେ ହେଲା ନା ହର କଟିଗଲେ 6। ଏଟା କଟିଲେ ଆମେ ପାଇବା 3। 6ରେ 12 କଟିଲେ 2, 12 12 କଟିଲେ। ଆମେ ଯେଉଁ ପାଇଲେ 119 ଇଣ୍ଟୁ 6 ଗୁଣିଦେବା। ଗୁଣିଲେ ପାଇବା 9 6 ନୂଆ 54, ସରି, 54, 4 ନେଲା 5, 6 କେ 6, 5 11, 6 କେ 1, 6 କେ 6, ପାଇଲେ 714। ଏଟା ଗୁଣିଲେ ପାଇବା ସେମିତି 3, 5, 4। ଏଟାକୁ ସେମିତି ଗୁଣିଲେ ପାଇବା ଆମେ କେତେ ନା 62। ଏଟା ଗୁଣିଲେ ପାଇବା ଆମେ 63। ଆମେ ପାଇଗଲେ। ଆମେ ଦେଖିବା ଯେ ଗୁଣଫଳ ଯେଉଁଟାରେ ବଡ଼, ସେଇ ଗୁଣଫଳର ଯେଉଁ ଭଗ୍ନାଂଶରେ ପାଇଛନ୍ତି ଗୁଣଫଳ, ସେଇ ଭଗ୍ନାଂଶଟା ଆମର ହେଉଛି ବଡ଼ ଭଗ୍ନାଂଶ। ଆମେ ପାଇଲେ ସବୁଠୁ ବଡ଼ ହେଉଛି ସଂଖ୍ୟାଟା 714। 714 କେଉଁ ଭଗ୍ନାଂଶ ପାଇଛନ୍ତି ଆମେ ନା ଏଇ ଭଗ୍ନାଂଶରୁ ପାଇଛନ୍ତି। ସେଥିପାଇଁ ଆମର ବଡ଼ ଭଗ୍ନାଂଶ ହେଲା ଏଇଟା। ତାହେଲେ ଯେଉଁ ଗୁଣଫଳ ପାଇଲେ ସେଇ ଭଗ୍ନାଂଶଟା ହିଁ ଆମର ସବୁଠୁ ବଡ଼ ଭଗ୍ନାଂଶ। ଯେଉଁ ଗୁଣଫଳ ସାନ ପାଇଲେ ସେଇ ଭଗ୍ନାଂଶଟା ଆମର ହିଁ ସାନ ଭଗ୍ନାଂଶ। ସବୁଠୁ ବଡ଼ ହେଉଛି 714 ଆଉ ସବୁଠୁ ସାନ ହେଉଛି ଆମର 62। ତାହେଲେ 62ଟା ଆମର ହେଉଛି, 62 କୋଉଥିରୁ ପାଇଥିଲେ ଆମେ? 31 ବିଭକ୍ତ 37। ତାହେଲେ 31 ବିଭକ୍ତ ସବୁଠୁ 37 ହେଲା ସାନ ଭଗ୍ନାଂଶ। ଆଉ ସବୁଠୁ ଗୁଣଫଳ 714, 714 ପାଇଛନ୍ତି ଆମେ 119 ବିଭକ୍ତକ 121ଟା ହେଉଛି ଆମର ସବୁଠୁ ବଡ଼ ଭଗ୍ନାଂଶ। ତାହେଲେ ଆପଣମାନେ ଏ ଟ୍ରିକ୍ଟା ଭଲ ବୁଝିପାରୁଥିବେ। ସେଥିପାଇଁ ଆଉ ଟିକେ କନଫର୍ମ କରିବା ପାଇଁ ଆପଣଙ୍କୁ ମୁଁ ଆଉ ଗୋଟେ ଉଦାହରଣ ନେଇଛି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି ଆପଣମାନଙ୍କ ପାଇଁ। 57 ବିଭକ୍ତକ 61, 89 ବିଭକ୍ତକ 92, 53 ବିଭକ୍ତକ 59 ଆଉ 78 ବିଭକ୍ତକ 79। ସେଥିପାଇଁ ଆମେ ପ୍ରଥମେ ସେଇ ଟ୍ରିକ୍ ବ୍ୟବହାର କରିବା। ପ୍ରଥମେ ଆମେ ଡିଫରେନ୍ସ ବାହାର କରିଦେବା। ଡିଫରେନ୍ସ ପାଇବା କେତେ? ଆଧିରେ ଆମେ ଏଥିରେ ଡିଫରେନ୍ସ ପାଇବା ଆମେ 3, ଏଥିରେ ଡିଫରେନ୍ସ ପାଇବା ଆମେ 6, ଏଥିରୁ ଡିଫରେନ୍ସ ପାଇବା ଆମେ 1। ଏହାପରେ ଆମେ ଲେଖିଦେବା, ଆମେ ଡିଫରେନ୍ସ ତଳେ ଭ କରିକି 4 ଲେଖିଦେବା। ଆର ଡିଫରେନ୍ସକୁ ତଳେ ଲେଖିଦେବା। ଭଗ୍ନାଂଶ ପାଇଲେ ହେଲେ 89 ବିଭକ୍ତକ 3, ଏଟାକୁ ପାଇବା ଆମେ 53 ବିଭକ୍ତକ 6, ଏଟା ପାଇବା ଆମେ 78 ବିଭକ୍ତକ 1। ଆମେ ସେଇଭଳି ଆମେ ପ୍ରଥମ ତାପରେ ହରମାନଙ୍କ ଲସାଗୁ ନେଇଯିବା। 4, 3, 6ର ଲସାଗୁ ହେବ କେତେ? ଆମର 12 ହେବ। ଯେଉଁ 12 ପାଇବେ, ପ୍ରତି ଭଗ୍ନାଂଶରେ ଆମେ କ'ଣ କରିବା ନା ଗୁଣି ଦେବା। ଏଥିରେ ଗୁଣି ଦେବା, ଏଥିରେ ଗୁଣି ଦେବା, ଏଥିରେ ଗୁଣି ଦେବା, ଏଥିରେ ଗୁଣି ଦେବା। ଏହାପରେ ଆମେ କାଟିଦେବା। 4 3 12, 3 ଚଉ 12, 6 ଦୁନି 12, 1 12କୁ 12 ହେଲା। ଏହାପରେ ଆମେ କ'ଣ କରିବା ନା ଆମେ ଗୁଣିଦେବା। 57ରେ 3 ଗୁଣିଲେ, 57ରେ 3 ଗୁଣିଲେ ଆମେ ପାଇବା 3 ସତା 21, 2 3 5 15, 171 ପାଇଲେ। ଆମେ 89ରେ 4 ଗୁଣିଲେ ପାଇବା କେତେ ନା 3 4 36, 3 4 32, 3 35। ଏଟା ଗୁଣିଲେ ପାଇବା ଆମେ 106। ଆମେ 78 12 ଗୁଣିଲେ ପାଇବା ଆମେ ପାଇଯିବା କେତେ ନା 78 12 ଗୁଣିଲେ ପାଇବା 936। ତାହେଲେ ଏବେ ଆମେ ଦେଖିବା ଯେଉଁ ଗୁଣଫଳ ପାଇଲେ ବଡ଼, ସେଟା ବଡ଼ ଭଗ୍ନାଂଶ। ଆମେ ସବୁଠୁ ବଡ଼ ଗୁଣଫଳ ଭିତରେ ବଡ଼ ହେଉଛି 936। 936 କେଉଁ ଭଗ୍ନାଂଶ ପାଇଥିଲେ ଆମେ? ଆମେ ଏଇ ଭଗ୍ନାଂଶରୁ ବା 78 ବିଭକ୍ତକ 79ରୁ। ତାହେଲେ ଏଇଟା ସବୁଠାରୁ ହେଲା ଆମର ବଡ଼ ଭଗ୍ନାଂଶ। ଆଉ ଗୁଣଫଳ ସାନ କେଉଁଟା? ସାନ ହେଉଛି କେତେ ନା 106 ଅଛି। 106ଟା ହେଲା ସାନ। 106 କେଉଁ ଭଗ୍ନାଂଶ ପାଇଥିଲେ ଆମେ? ଗୁଣଫଳ ପାଇଥିଲେ ଆମେ 53 ବିଭକ୍ତକ 59। ତାହେଲେ ସବୁଠୁ ସାନ ଭଗ୍ନାଂଶ ଆମର ହେଲା କେତେ? ଆମର 53 ବିଭକ୍ତକ 59। ତାହେଲେ ଆପଣମାନେ ଏଇ ଟ୍ରିକ୍ସଟାକୁ ଦେଖିଲେ, ଭଲ ଭାବେ ପ୍ରାକ୍ଟିସ୍ କଲେ ଆପଣମାନଙ୍କ ମନେ ରହିଯିବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଆମକୁ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆହୁରି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।